ବଖରା ଘର ହେଲେ ଦେବେ କହିକି ତାଙ୍କେ ଡାକିଛେ। 24 ବର୍ଷ ନବୀନ ପଟ୍ଟନାୟକ ସରକାରର ଇଟା ଝାରସୁଗୁଡ଼ା ପ୍ରତି ଅନ୍ୟାୟ। ଗୋଟେ ମହିଳା ସଶକ୍ତିକରଣର କଥା କହୁଥିବା ସରକାର ଇନେ ଓମେନ୍ସ କଲେଜ ଦୁଇ ବଖରା ଘର ଦେଇ ନି ପାରବା। ଆଜି ଝାରସୁଗୁଡ଼ା ସହର ଭିତରେ ଦିନ ରାତିର 10 ବଜେ ପରେ ଯଦି କାହାକେ ଝାଡ଼ା ବାନ୍ତିତେ ହେଲା କି କେନ୍ ଦେହ ଖରାପ ହେଲା, ଏମର୍ଜେନ୍ସି ଥି କିଏ ଯଦି ମେଡିସିନ ଗୋଟେ ଖୋଜି ବାହାରିଲା, ଅତି ଦୁଃଖର କଥା, ରାତି 11 ବଜେ ପରେ ଆଉ ମେଡିସିନ ନି ମିଲେ। ଇନେ ଗୋଟେ ହସ୍ପିଟାଲ ଥିଲା ଝାରସୁଗୁଡ଼ା ସହର ଥି, ମଙ୍ଗଳ ବଜାର ହସ୍ପିଟାଲ, ଯେନ୍ଟାକେ ଝାରସୁଗୁଡ଼ା ସହରର ଲାଇଫ ଲାଇନ କହୁଥିଲେ। ସରକାର ଇନୁ ହସ୍ପିଟାଲ କେ ଉଠେଇ ଦେଲେ, ସହରନୁ 6-7 କିଲୋମିଟର ଦୂରେ ହସ୍ପିଟାଲ କେ ନେଲେ ଏବଂ ଝାରସୁଗୁଡ଼ା ଲୋକକେ ପ୍ରତିଶ୍ରୁତି ଦେଇଥିଲେ ଯେନେ ଅର୍ବାନ ସିଏଚସି କରବେ, ସମସ୍ତେ ସ୍ୱାସ୍ଥ୍ୟ ସେବା ମିଲବା। ଆଜି ଦୀର୍ଘ ଦିନ ହେଇଗଲା, ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇଗଲା, ଲୋକମାନକେ ସ୍ୱାସ୍ଥ୍ୟ ସେବା ନାଇଁ ମିଲବା। ଆଉ ଯଦି ରାତି କିଏ 7 କିଲୋମିଟର ଦୂରେ ଥିବା ଏଇ ହସ୍ପିଟାଲ କେ ଯେନେ ଟ୍ରକ୍ ଜାନା କରୁଛେ 24 ଘଣ୍ଟା, ଇନୁ ଟାଉନ ଯଦି ପେସେଣ୍ଟ ଗଲା, ବାଇଚାନ୍ସ ହସ୍ପିଟାଲରେ ପହଞ୍ଚିଗଲା, ଯେନ୍ ଅବସ୍ଥା ଅଛି ପହଞ୍ଚବାଟା ବି ମୁସ୍କିଲ ହେ, କିନ୍ତୁ ବାଇଚାନ୍ସ ଯଦି ପହଞ୍ଚିଗଲା, ଡାକ୍ତର ତ ଅଛନ୍ କି ନିନ କାହାକେ ଜଣା ନିନ, ଯିଏ ବି ଟିକେ ଛପକି ଦେଖଲା, ସାଙ୍ଗେ ସାଙ୍ଗେ କହୁଛେ ବୁର୍ଲା କହିକରି। 4 ବରଷରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, କିଏ ମନା କରୁଥିଲା ଡାକ୍ତର ଦେବାର ଲାଗି? କିଏ ମନା କରିଥିଲା ମଙ୍ଗଳ ବଜାର ହସ୍ପିଟାଲ କେ ଅର୍ବାନ ସିଏଚସି କରବାର ଲାଗି? ଆଜି ତାଙ୍କର ପରିବାରର ଲୋକ ଏଟା କହୁଛନ୍ ଆମେ ବିକାଶ କରିଛୁ କହିକରି। ଯଦି କିଏ ଭାବୁଛେ ନିଜ ପରିବାରର ବିକାଶ କେ ଝାରସୁଗୁଡ଼ାର ବିକାଶ, ମୁଇଁ ତାଙ୍କେ ବତେଇ ଦେବାର ଲାଗି ଚାହୁଁଛେ, 2023 ମସିହା ଥି ଯେନ୍ ଝାରସୁଗୁଡ଼ା ଆଜି ଓଡ଼ିଶାକେ ସବୁଠୁ ବେଶୀ ରାଜସ୍ୱ ଦଉଛେ, ସେ ଝାରସୁଗୁଡ଼ା ଥି ଆଜି 50ଟା ପରିବାର ଟାଉନ ମଝା ଥି, ପାଣି ମନ୍ଦିର ଅଞ୍ଚଳ ଥି ଆଜି 6 ମାସ ହେଲା ତିରପାଲ ତଲେ ରହୁଛନ୍। ଯଦି ଆଖି ନିନ, ଆସିକରି ଦେଖିଦିଅ ମନ୍ତ୍ରୀ ମହୋଦୟ ମାନେ, ଝାରସୁଗୁଡ଼ାର ବିକାଶ ଏନ୍ତା କରିଛ ତୁମେ। ଆଜି ଝାରସୁଗୁଡ଼ାର ବିକାଶ ଏନ୍ତା କରିଛ।
ହ୍ୟାଲୋ।
ଆପଣକେ ଆଁଚ ପକାବାର ଲାଗି, ଖାର ପକାବାର ଲାଗି ଏକର ଏକର ଜମି ମିଲୁଛେ। ମୋର ଗରିବ ମା ମାନେ, ଗରିବ ବାପା ମାନକେ ଆପଣମାନେ 2018 ମସିହାନୁ ଗୋଟେ କାଗଜ ଧରେଇ ଦେଇଛନ୍ ଯେ ଆପଣମାନେ।